ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଚି। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, ଭୁଲରେ ବି ସୂର୍ଯ୍ୟଙ୍କୁ ଏହିପରି ଭାବରେ ଜଳ ଦିଅନ୍ତୁ ନାହିଁ, ନଚେତ ଆସିପାରେ ବିପତ୍ତି। ସୂର୍ଯ୍ୟଙ୍କୁ ସମସ୍ତ ଶକ୍ତିର ଉତ୍ସ ବୋଲି କୁହାଯାଇଥାଏ ଏବଂ ସମସ୍ତ ଜୀବଙ୍କର ଆତ୍ମା ବୋଲି ମଧ୍ୟ କୁହାଯାଇଥାଏ। ହେଲେ ସୂର୍ଯ୍ୟ ଭଗବାନଙ୍କ ନେତ୍ର ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟ ଦେବତାଙ୍କୁ ସ୍ନାନ ପରେ ଜଳ ଅର୍ପିତ କରିବା ଉଚିତ। ପ୍ରତ୍ୟେକ ଦିନ ସମ୍ଭବ ନହେଲେ ପ୍ରତ୍ୟେକ ରବିବାର ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ମଣିଷକୁ ସୂର୍ଯ୍ୟ ଦେବତାଙ୍କ କୃପା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟଙ୍କ ଉପାସନା କରିବାର ପରମ୍ପରା ପ୍ରାଚୀନ ଯୁଗରୁ ଚାଲି ଆସୁଛି। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ ମନୁଷ୍ୟ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ ଏବଂ ସଫଳତା ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସୂର୍ଯ୍ୟଙ୍କୁ ଜଳ ଅର୍ପିତ କରିବା ଦ୍ୱାରା ମିଳୁଥିବା ଲାଭ ବିଷୟରେ କହିଛନ୍ତି। ଯଦି ଆପଣଙ୍କ ମନ ନକାରାତ୍ମକରେ ଭରି ରହିଛି ଏବଂ ମନ ସବୁବେଳେ ବିଚଳିତ ରହୁଛି, ତେବେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା ନିଶ୍ଚୟ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପିତ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇପାରିବ। ଏହାଦ୍ୱାରା ଆତ୍ମାର ଶୁଦ୍ଧି ମଧ୍ୟ ହୋଇଥାଏ। ସୂର୍ଯ୍ୟଙ୍କ କିରଣ ଦ୍ୱାରା ସମଗ୍ର ବାତାବରଣ ଶୁଦ୍ଧ ଏବଂ ସକାରାତ୍ମକ ହୋଇଥାଏ। ଶରୀର ରୋଗରୁ ମୁକ୍ତ ହୋଇଥାଏ। ସୂର୍ଯ୍ୟ ଜାତକରେ ଭଲ ସ୍ଥିତିରେ ରହିଲେ ଭଲ ଫଳ ପ୍ରାପ୍ତ ହୋଇଥାଏ ଏବଂ ଅଶୁଭ ସ୍ଥିତିରେ ରହିଲେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ମଜବୁତ ସ୍ଥିତିରେ ରଖିବା ପାଇଁ ଜଳରେ କିଛି ବିଶେଷତ୍ୱ ଜିନିଷ ପକାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପିତ କରିବା ଉଚିତ। ସୂର୍ଯ୍ୟ ଦେବତା କ୍ରୋଧିତ ହେଲେ ମଣିଷର ଜୀବନ ନଷ୍ଟ ହୋଇଯାଇଥାଏ କହିଲେ ଚଳେ। ବିନା କାରଣରେ ଜୀବନରେ ଅନେକ ସମସ୍ୟା ଆସିଥାଏ ଏବଂ ବିନା ଭୁଲରେ ନିନ୍ଦା, ଅପବାଦ, ଦୋଷ ସହିବାକୁ ପଡ଼ିଥାଏ। ତେବେ ପ୍ରଥମତଃ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପିତ କରିବା ବେଳେ ଯେମିତି ତର୍ଜନୀ ଆଙ୍ଗୁଠି ପରସ୍ପରକୁ ସ୍ପର୍ଶ ନ କରେ, ନଚେତ ଏହାଦ୍ୱାରା ସୂର୍ଯ୍ୟଦେବ କ୍ରୋଧ ହୁଅନ୍ତି। ଆପଣ ଦୁଇ ହାତରେ କିମ୍ବା ତମ୍ବା କମ୍ କମ୍ ହୋଇଥାଏ, ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ହିଁ ଜଳ ଅର୍ପଣ କରିବା ଉଚିତ। ତମ୍ବା ପାତ୍ରରେ ରଖାଯାଉଥିବା ପାଣିକୁ ବ୍ୟକ୍ତି ପିଇବା ଦ୍ୱାରା ମଣିଷ ପେଟ ସମ୍ବନ୍ଧୀୟ ରୋଗରୁ ମୁକ୍ତି ମଧ୍ୟ ପାଇଥାଏ। ତମ୍ବା ପାତ୍ରରେ ଗଙ୍ଗା ଜଳ କିମ୍ବା ଶୁଦ୍ଧ ଜଳ ନେଇ ସେଥିରେ ଚାଉଳ, ନାଲି ଫୁଲ, ଚନ୍ଦନ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପିତ କରନ୍ତୁ। ଏଥିରେ ଆପଣ ଚାହିଁଲେ କ୍ଷୀର, ଗୁଡ଼, ମହୁ ମଧ୍ୟ ମିଶାଇ ପାରିବେ। ନିଜର ସଂକଳ୍ପ ଅନୁଯାୟୀ ହିଁ ଅର୍ଘ୍ୟ ଦିଅନ୍ତୁ, ନଚେତ ସଂକଳ୍ପର କୌଣସି ଅର୍ଥ ରହିବ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପିତ କରିବା ସମୟରେ ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ରର ଜପ ମଧ୍ୟ କରିପାରିବେ। ରହିଲି ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ।